ଦିଲ୍ଲୀରେ ମନମୋହନ, ଆଜି ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆୟୋଜିତ ବିଜେପିର ଡିନର ପାର୍ଟିରେ ହେବେ ସାମିଲ। ଓଡ଼ିଶାର ବିଜେପି ସାଂସଦଙ୍କୁ କରିବେ ସାକ୍ଷାତ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ବିଜେପିର ନୂଆ ଟିମ୍ ନେଇ ଆଲୋଚନା ସମ୍ଭାବନା। ଉପରାଷ୍ଟ୍ରପତି ନିର୍ବାଚନ ଦିନକ ପୂର୍ବରୁ ନବୀନଙ୍କ ଦିଲ୍ଲୀ ଗସ୍ତକୁ ନେଇ ବଢ଼ିଲା ଚର୍ଚ୍ଚା। ଦଳୀୟ ସାଂସଦଙ୍କ ସହ କରିପାରନ୍ତି ସିଧାସଳଖ ଆଲୋଚନା। ନିର୍ବାଚନରେ ବିଜେଡିର ସମର୍ଥନ ଲୋଡ଼ି ସାରିଛନ୍ତି ଏନ୍ଡିଏ ଏବଂ ଇଣ୍ଡି ମେଣ୍ଟ। ତେବେ ନବୀନଙ୍କ ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ଅବସ୍ଥା ଗୁରୁତର। ଦିଲ୍ଲୀ ଏମ୍ସକୁ ହୋଇପାରନ୍ତି ଏୟାରଲିଫ୍ଟ। ଭୁବନେଶ୍ୱର ଏମ୍ସରେ ପହଞ୍ଚି ଅଭିଜିତଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଚିକିତ୍ସା ଖର୍ଚ୍ଚ ବହନ କରିବେ ସରକାର। ହାରିବ କ୍ୟାନ୍ସର, ଜିତିବ ଜୀବନ। ରୁଷିଆ ତିଆରି କରୁଥିବା କ୍ୟାନ୍ସର ଭ୍ୟାକ୍ସିନର ହ୍ୟୁମାନ୍ ଟ୍ରାଏଲ୍ ସଫଳ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ସହ ନଷ୍ଟ କରିବ କ୍ୟାନ୍ସର କୋଷ। ଆକାଶରେ ବିରଳ ମହାଜାଗତିକ ଦୃଶ୍ୟ ଦେଖିଲା ବିଶ୍ୱ। ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ସହ ଲାଲ ଜହ୍ନ ଦେଖିଲେ ଭାରତ ସମେତ ବିଶ୍ୱବାସୀ। ଶ୍ରୀମନ୍ଦିରରେ ହେଲା ସ୍ୱତନ୍ତ୍ର ନୀତିକାନ୍ତି। ଭାରତ ଏସିଆ କପ୍ ହକି ଚାମ୍ପିୟନ ଦକ୍ଷିଣ କୋରିଆକୁ 4-1 ଗୋଲରେ ହରାଇ ଚତୁର୍ଥ ଥର ପାଇଁ ଚାମ୍ପିୟନ ହେବା ସହ 2026 ବିଶ୍ୱକପ୍ ପାଇଁ ଯୋଗ୍ୟତା ହାସଲ କଲା ଭାରତ। ଓଡ଼ିଆ ଖେଳାଳି ଅମିତ ରୋହିଦାସ ଏବଂ ଶିଲାନନ୍ଦ ଲାକ୍ରାଙ୍କୁ ଶୁଭେଚ୍ଛା ଜଣାଇଲେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।